ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିଲ୍ଲୀ ଗସ୍ତ ଓ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ ଆଲୋଚନା ନେଇକରି ରାଜନୈତିକ ମହଲରେ ଅନେକ ପ୍ରକାର ଆଲୋଚନା ହେଉଛି। କିଛି କହୁଛନ୍ତି ଯେ ନବୀନଙ୍କର ଏଇଟା ଗୋଟେ ଚାଲ, ଯେତେବେଳେ ବିଜେପି ତାଙ୍କୁ ସମାଲୋଚନା କରୁଛି ଏବଂ ବିଭିନ୍ନ ପ୍ରସଙ୍ଗରେ ତାଙ୍କୁ ଘେରିବାକୁ ଚେଷ୍ଟା କରୁଛି, ଠିକ୍ ସେହି ସମୟରେ ଗୋଟେ ଅଫିସିଆଲ ଟୁର୍ ନାଁରେ 3 ଦିନ ଦିଲ୍ଲୀ ଗସ୍ତ କରିବା ଏବଂ ସେଠି ପ୍ରଧାନମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ମନ୍ତ୍ରୀଙ୍କ ସହିତ ଭେଟିବା, ଏଇଟା ପ୍ରତିପକ୍ଷ ବିଶେଷ କରିକିରି ବିଜେପିକୁ ଗୋଟେ କଡ଼ା ଜବାବ ଦେବା ପାଇଁ ଗୋଟେ ତାଙ୍କର ଏ ଗସ୍ତ। ଏବଂ ଆମେ ଯେଉଁଭଳି ଭାବରେ ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କର ଦି ଏକ୍ସଚେଞ୍ଜ ଅଫ୍ ପ୍ଲିଜାଣ୍ଟ୍ରିଜ୍, ଅର୍ଥାତ୍ ତାଙ୍କ ଭିତରେ ଯେଉଁ ଗୋଟାଏ ବାର୍ତ୍ତାଳାପ ଯେଉଁଭଳି ପରିବେଶ ଭିତରେ ହେଲା, ତ ଗୋଟେ ମେସେଜ ବିଜେଡି ଦେବାକୁ ଚାହିଁଛି ରାଜ୍ୟର ଲୋକମାନଙ୍କୁ ଯେ Naveen Patnaik has good relationship with Prime Minister Narendra Modi and other central leaders of BJP. ତ ଏ ମେସେଜଟା ଦେବାକୁ ଯାଇଛି ଯେ ବିଜେପିଙ୍କର କେନ୍ଦ୍ରୀୟ ନେତୃତ୍ୱ ସହିତ ତାଙ୍କର ଭଲ ବୋଲି ଏ ମେସେଜଟା ଦେବାକୁ ଚେଷ୍ଟା କରିଛି। ଏବଂ ଯଦି ଆମେ ଦେଖିବା ଓଡ଼ିଶାରେ ବିଜେପିର ଯାହା ଆଭିମୁଖ୍ୟ ରହିଛି, ବିଜେପିର ଆଭିମୁଖ୍ୟ ଆପଣଙ୍କର ଅନ୍ୟ ଯେଉଁଠି ରହିଛନ୍ତି ଅଣ ବିଜେପି ସରକାର ଏବଂ ବିଜେପିର ଆଭିମୁଖ୍ୟ ଓଡ଼ିଶାରେ ରହିଛି ଯେଉଁ ଅଣ ବିଜେପି ବିଜେଡି ସରକାର ପ୍ରତି, ତ ଯାହା ଲାଗୁଛି ଯେ ଏ ବଡି ଲାଙ୍ଗୁଏଜ ଏବଂ ଏଠି ଯେଉଁଭଳି ଭାବରେ ଆଚରଣ ରହିଛି ବିଜେପିର ଯଦି ଦେଖିବେ, ତା ଭିତରେ ନିଶ୍ଚିତ ଭାବରେ ଗୋଟିଏ କଥା ଯାହା ରାଜନୈତିକ ସର୍କଲରେ ଆଲୋଚନା ହେଉଛି ଯେ କିଛି ତ ଗୋଟାଏ ସମ୍ପର୍କର ସେତୁ କିଛି ପରିମାଣରେ ଏଠି ଅଛି ଏବଂ ସେ କିଛି ପରିମାଣରେ ଯେଉଁ ସମ୍ପର୍କର ସେତୁ ଅଛି ବୋଲି ଯେଉଁ ଧାରଣା ଜନମାନସରେ ସୃଷ୍ଟି ହେଇଛି, ତାକୁ ବିଜେପିକୁ ବହୁତ କ୍ଷତି ପହଞ୍ଚାଉଛି ଏଠି ଏବଂ ବିଜେଡିକୁ ବେଶ ଲାଭ ପ୍ରଦାନ କରୁଛି। ଏବଂ ଏଇଟାକୁ ପ୍ରତ୍ୟକ୍ଷ ଭାବରେ ବିଜେଡି ପ୍ରକାଶ ନ କଲେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କର ଟାକ୍ଟିକାଲ ଷ୍ଟ୍ରାଟେଜିକାଲ ଗସ୍ତ ଏବଂ ଯେଉଁଭଳି ଭାବରେ ସେ ମେସେଜ ଦେବାକୁ ଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭେଟିକିରି ହେଉ ବା ଅନ୍ୟ ନେତାମାନଙ୍କୁ ଡାକି ନବୀନ ନିବାସରେ ତାଙ୍କୁ ଆପ୍ୟାୟିତ କରିବା ହଉ, ମଧ୍ୟାହ୍ନ ଭୋଜନ ହଉ କିମ୍ବା ଚା ଜଳଖିଆରେ, ତ ସେଇଟା ଗୋଟେ ନବୀନ ପଟ୍ଟନାୟକଙ୍କର ଗୋଟେ ପଲିଟିକାଲ ଆମେ କହିପାରିବା ତାଙ୍କର ଆଷ୍ଟ୍ୟୁଟନେସ୍, ତାଙ୍କର ପ୍ରବୀଣତାର ଗୋଟେ ସ୍ୱାକ୍ଷର ବହନ କରୁଛି। ଏବଂ ଏ ଦିଲ୍ଲୀ ଗସ୍ତ ତାଙ୍କର ସେ ଯେଉଁ ମେସେଜ ସେଣ୍ଡିଂ ଏକ୍ସରସାଇଜକୁ ଆହୁରି ଦ୍ୱିଗୁଣିତ କରିଛି ଏବଂ ତା ଦ୍ୱାରା ସିଏ ଗୋଟେ ବିଜେଡିର ଲୋକାଲ ଲିଡର ସିଏ ଅଛନ୍ତି, ତାଙ୍କର ଯେଉଁ ଆଗ୍ରେସିଭନେସକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି, ଏ କଥାକୁ ଅସ୍ୱୀକାର କରିହେବ ନାହିଁ।